ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ବିଷୟରେ କେତୋଟି ମହତ୍ତ୍ୱପୂର୍ଣ୍ଣ ସମ୍ଭାବିତ ପ୍ରଶ୍ନୋତ୍ତର। ପ୍ରଥମ ପ୍ରଶ୍ନ, ଗାନ୍ଧିଜୀଙ୍କ ପ୍ରିୟ ଶିକ୍ଷା ଦର୍ଶନ କ'ଣ? ଅପସନ୍ ଏ ବ୍ୟବସାୟିକ ଶିକ୍ଷା, ଅପସନ୍ ବି ମୌଳିକ ଶିକ୍ଷା, ଅପସନ୍ ସି ଉଚ୍ଚ ପ୍ରଯୁକ୍ତି, ଅପସନ୍ ଡି ସେନା ଶିକ୍ଷା। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ମୌଳିକ ଶିକ୍ଷା। ଗାନ୍ଧିଜୀଙ୍କ ପ୍ରିୟ ଶିକ୍ଷା ଦର୍ଶନ ହେଉଛି ମୌଳିକ ଶିକ୍ଷା। ତାପରେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଯାତ୍ରାକୁ ନମକ ସତ୍ୟାଗ୍ରହ ବୋଲି ମଧ୍ୟ କୁହାଯାଏ? ଅପସନ୍ ଏ ଦିଲ୍ଲୀ ଯାତ୍ରା, ବି ଦାଣ୍ଡି ଯାତ୍ରା, ସି ଚମ୍ପାରଣ ଯାତ୍ରା ଏବଂ ଅପସନ୍ ଡି ଆଫ୍ରିକା ଯାତ୍ରା। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଦାଣ୍ଡି ଯାତ୍ରା। ଦାଣ୍ଡି ଯାତ୍ରାକୁ ନମକ ସତ୍ୟାଗ୍ରହ ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ପ୍ରିୟ ଭଜନ କେଉଁଟି? ଅପସନ୍ ଏ ରଘୁପତି ରାଘବ ରାଜାରାମ, ବି ବନ୍ଦେ ମାତରମ୍, ସି ଜନଗଣମନ ଏବଂ ଅପସନ୍ ଡି ବାଇ ଜନେଶ୍ୱରୀ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ରଘୁପତି ରାଘବ ରାଜାରାମ। ଗାନ୍ଧିଜୀଙ୍କ ପ୍ରିୟ ଭଜନ ହେଉଛି ଅପସନ୍ ଏ ରଘୁପତି ରାଘବ ରାଜା ରାମ। ଗାନ୍ଧୀ ଇଂଲଣ୍ଡକୁ ଦାଣ୍ଡି ଯାତ୍ରା ବିଷୟରେ ଆଲୋଚନା ପାଇଁ କେବେ ଯାଇଥିଲେ? ଅପସନ୍ ଏ 1930, ବି 1931, ସି 1935 ଏବଂ ଅପସନ୍ ଡି 1939। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି 1931। ଗାନ୍ଧୀ ଇଂଲଣ୍ଡକୁ ଦାଣ୍ଡି ଯାତ୍ରା ବିଷୟରେ ଆଲୋଚନା ପାଇଁ 1931ରେ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀଙ୍କ ବିକ୍ଷୋଭ ପ୍ରଣାଳୀ କ'ଣ ଥିଲା? ଅପସନ୍ ଏ ହିଂସା, ଅପସନ୍ ବି ସଶସ୍ତ୍ର ସଂଘର୍ଷ, ଅପସନ୍ ସି ଅହିଂସା ଓ ସତ୍ୟାଗ୍ରହ ଏବଂ ଅପସନ୍ ଡି ସଶସ୍ତ୍ର ଆନ୍ଦୋଳନ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଅହିଂସା ଓ ସତ୍ୟାଗ୍ରହ। ଗାନ୍ଧୀଙ୍କ ବିକ୍ଷୋଭ ପ୍ରଣାଳୀ ଥିଲା ଅହିଂସା ଓ ସତ୍ୟାଗ୍ରହ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ହତ୍ୟାକାରୀ କିଏ? Option A Godse, option B Savarkar, option C Bhatt ଏବଂ ଅପସନ୍ ଡି ଦାସ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଗୋଡସେ। ଗାନ୍ଧିଜୀଙ୍କ ହତ୍ୟାକାରୀ ଜଣକ ହେଉଛନ୍ତି ଅପସନ୍ ଏ ଗୋଡସେ। ପରବର୍ତ୍ତୀ ପ୍ରଶ୍ନ, ହରିଜନ ପତ୍ରିକାକୁ ଗାନ୍ଧୀ କେବେ ଆରମ୍ଭ କରିଥିଲେ? ଅପସନ୍ ଏ 1920, ଅପସନ୍ ବି 1933, ଅପସନ୍ ସି 1940 ଏବଂ ଅପସନ୍ ଡି 1946।
ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି 1933। ହରିଜନ ପତ୍ରିକାକୁ ଗାନ୍ଧୀ 1933ରେ ଆରମ୍ଭ କଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କୁ ରାଷ୍ଟ୍ରପିତା କିଏ କହିଥିଲେ? Option A Nehru, option B Subhash Bose, option C Patel ଏବଂ ଅପସନ୍ ଡି ରାଜଗୋପାଳଚାରୀ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ସୁଭାଷ ବୋଷ। ଗାନ୍ଧିଜୀଙ୍କୁ ରାଷ୍ଟ୍ରପିତା ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଚମ୍ପାରଣ ସତ୍ୟାଗ୍ରହ କାହାଙ୍କ ବିରୋଧରେ ହୋଇଥିଲା? ଅପସନ୍ ଏ ଅସହଯୋଗ ପ୍ରଣାଳୀ, ଅପସନ୍ ବି ନୀଳଚାଷ ଅନ୍ୟାୟ, ଅପସନ୍ ସି ଲୁଣ କର ଏବଂ ଅପସନ୍ ଡି ଭୂମି କର। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ନୀଳ ଚାଷ ଅନ୍ୟାୟ। ଚମ୍ପାରଣ ସତ୍ୟାଗ୍ରହ ନୀଳ ଚାଷ ଅନ୍ୟାୟଙ୍କ ବିରୋଧରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସାବରମତୀ ଆଶ୍ରମ କେଉଁଠି ଅବସ୍ଥିତ? Option A Varanasi, option B Ahmedabad, option C Porbandar ଏବଂ ଅପସନ୍ ଡି ମୁମ୍ବାଇ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ଅହମ୍ମଦାବାଦ। ସାବରମତୀ ଆଶ୍ରମ ଅହମ୍ମଦାବାଦରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ୟଙ୍ଗ ଇଣ୍ଡିଆ ପତ୍ରିକା କିଏ ପ୍ରକାଶ କରିଥିଲେ? Option A Jawaharlal Nehru, option B B R Ambedkar, option C Mahatma Gandhi ଏବଂ ଅପସନ୍ ଡି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସମୟ ସମାପ୍ତ ହୋଇଯାଇଛି। ଉତ୍ତର ହୋଇଯିବ ଅପସନ୍ ସି ମହାତ୍ମା ଗାନ୍ଧୀ। ୟଙ୍ଗ ଇଣ୍ଡିଆ ପତ୍ରିକା ମହାତ୍ମା ଗାନ୍ଧୀ ପ୍ରକାଶ କରୁଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1919, ଅପସନ୍ ବି 1920, ଅପସନ୍ ସି 1925 ଏବଂ ଅପସନ୍ ଡି 1930। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି 1920। ଅସହଯୋଗ ଆନ୍ଦୋଳନ 1920ରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ କେଉଁ ସମ୍ବାଦପତ୍ର ପ୍ରକାଶ କରିଥିଲେ? Option A Yuva Bharat, option B Indian Opinion, option C Navajivan ଏବଂ ଅପସନ୍ ଡି ହରିଜନ। ସମୟ ସମାପ୍ତ ହୋଇଯାଇଛି। ଉତ୍ତର ହୋଇଯିବ ଅପସନ୍ ବି ଇଣ୍ଡିଆନ୍ ଓପିନିଅନ୍। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ଦକ୍ଷିଣ ଆଫ୍ରିକା ଯାତ୍ରା କେବେ ହୋଇଥିଲା? Option A 1893, option B 1905, option C 1910 ଏବଂ ଅପସନ୍ ଡି 1915।
ସମୟ ସମାପ୍ତ ହୋଇଯାଇଛି। ଉତ୍ତର ହୋଇଯିବ ଅପସନ୍ ଏ 1893। ଗାନ୍ଧିଜୀଙ୍କ ଦକ୍ଷିଣ ଆଫ୍ରିକା ଯାତ୍ରା 1893ରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ପତ୍ନୀ କିଏ ଥିଲେ? Option A Anasuyaben, option B Kasturibai, option C Abalabai ଏବଂ ଅପସନ୍ ଡି ଶବରୀବାଇ। ସମୟ ସମାପ୍ତ ହୋଇଯାଇଛି। ଉତ୍ତର ହୋଇଯିବ ଅପସନ୍ ବି କସ୍ତୁରୀ ବାଇ। ଗାନ୍ଧିଜୀଙ୍କ ପତ୍ନୀଙ୍କ ନାମ ଥିଲା କସ୍ତୁରୀ ବାଇ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ପିତାଙ୍କ ନାମ କ'ଣ ଥିଲା? Option A Karamchand Gandhi, option B Devadas Gandhi, option C Laxmidas Gandhi ଏବଂ ଅପସନ୍ ଡି ହରିଲାଲ ଗାନ୍ଧୀ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ କରମଚାନ୍ଦ ଗାନ୍ଧୀ। ଗାନ୍ଧିଜୀଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ବିୟୋଗ ବା ହତ୍ୟା କେବେ ହୋଇଥିଲା? Option A 1947, option B 1948, option C 1950, option D 1952। ସମୟ ସମାପ୍ତ ହୋଇଯାଇଛି। ଉତ୍ତର ହୋଇଯିବ ଅପସନ୍ ବି 1948। ଗାନ୍ଧିଜୀଙ୍କ ବିୟୋଗ 1948ରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେଉଁ ସିଦ୍ଧାନ୍ତର ପକ୍ଷପାତୀ ଥିଲେ? ଅପସନ୍ ଏ ଅସହଯୋଗ, ଅପସନ୍ ବି ଅହିଂସା, ଅପସନ୍ ସି ସତ୍ୟାଗ୍ରହ ଏବଂ ଅପସନ୍ ଡି ତିନୋଟି ଯାକ। ସମୟ ସମାପ୍ତ ହୋଇଯାଇଛି। ଉତ୍ତର ହୋଇଯିବ ଅପସନ୍ ଡି ତିନୋଟି ଯାକ। ଗାନ୍ଧିଜୀ ଅସହଯୋଗ, ଅହିଂସା ଓ ସତ୍ୟାଗ୍ରହ ସିଦ୍ଧାନ୍ତର ପକ୍ଷପାତୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀଙ୍କ ମାଙ୍କ ନାମ କ'ଣ ଥିଲା? Option A Putlibai, option B Kasturba, option C Hirabai ଏବଂ ଅପସନ୍ ଡି ସରଲା ବାଇ। ସମୟ ସମାପ୍ତ ହୋଇଯାଇଛି। ଉତ୍ତର ହୋଇଯିବ ଅପସନ୍ ଏ ପୁତୁଲି ବାଇ। ଗାନ୍ଧୀଙ୍କ ମାଙ୍କ ନାମ ଥିଲା ଅପସନ୍ ଏ ପୁତୁଲି ବାଇ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ଆଇନ ଶିକ୍ଷା କେଉଁ ଦେଶରୁ ହୋଇଥିଲା? Option A Bharat, option B Africa, option C England ଏବଂ ଅପସନ୍ ଡି ଜାପାନ। ସମୟ ସମାପ୍ତ ହୋଇଯାଇଛି। ଉତ୍ତର ହୋଇଯିବ ଅପସନ୍ ସି ଇଂଲଣ୍ଡ। ଗାନ୍ଧିଜୀଙ୍କ ଆଇନ ଶିକ୍ଷା ଇଂଲଣ୍ଡ ଦେଶରୁ ହୋଇଥିଲା। ତାପରେ ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡି ଯାତ୍ରା କେଉଁ ବର୍ଷରେ ହୋଇଥିଲା? Option A 1920, option B 1925, option C 1930 ଏବଂ ଅପସନ୍ ଡି 1942।
ସମୟ ସମାପ୍ତ ହୋଇଯାଇଛି। ଉତ୍ତର ହୋଇଯିବ ଅପସନ୍ ସି 1930। ଦାଣ୍ଡି ଯାତ୍ରା 1930 ମସିହାରେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କ୍ୱିଟ୍ ଇଣ୍ଡିଆ ଆନ୍ଦୋଳନ କେବେ ଆରମ୍ଭ ହେଲା? ଅପସନ୍ ଏ 1920, ଅପସନ୍ ବି 1935, ଅପସନ୍ ସି 1940 ଏବଂ ଅପସନ୍ ଡି 1942। ସମୟ ସମାପ୍ତ ହୋଇଯାଇଛି। ଉତ୍ତର ହୋଇଯିବ ଅପସନ୍ ଡି 1942। କ୍ୱିଟ୍ ଇଣ୍ଡିଆ ଆନ୍ଦୋଳନ 1942 ମସିହାରେ ଆରମ୍ଭ ହେଲା। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧୀଙ୍କ ଆତ୍ମଚରିତ ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍ ମାଧ୍ୟମ କେଉଁଟି? Option A Tamil, B Gujarati, C Hindi ଏବଂ ଅପସନ୍ ଡି ଇଂରାଜୀ। ସମୟ ସମାପ୍ତ ହୋଇଯାଇଛି। ଉତ୍ତର ହୋଇଯିବ ଅପସନ୍ ବି ଗୁଜୁରାଟୀ। ଗାନ୍ଧୀଙ୍କ ଆତ୍ମଚରିତ ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍ ମାଧ୍ୟମ ହେଉଛି ଗୁଜୁରାଟୀ ଭାଷାରେ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଉପାଧି ଗାନ୍ଧିଜୀଙ୍କୁ କିଏ ଦେଇଥିଲେ? Option A Nehru, option B Tagore, option C Patel ଏବଂ ଅପସନ୍ ଡି ରାଜେନ୍ଦ୍ର ପ୍ରସାଦ। ସମୟ ସମାପ୍ତ ହୋଇଯାଇଛି। ଉତ୍ତର ହୋଇଯିବ ଅପସନ୍ ବି ରବୀନ୍ଦ୍ରନାଥ ଟ୍ୟାଗୋର। ମହାତ୍ମା ଉପାଧି ଗାନ୍ଧିଜୀଙ୍କୁ ରବୀନ୍ଦ୍ରନାଥ ଟ୍ୟାଗୋର ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ଜନ୍ମସ୍ଥାନ କେଉଁଠାରେ? ଅପସନ୍ ଏ ସାବରମତୀଠାରେ, ଅପସନ୍ ବି ପୋରବନ୍ଦରଠାରେ, ଅପସନ୍ ସି ବାରାଣସୀଠାରେ ଏବଂ ଅପସନ୍ ଡି ପାଟନାଠାରେ। ସମୟ ସମାପ୍ତ ହୋଇଯାଇଛି। ଉତ୍ତର ହୋଇଯିବ ଅପସନ୍ ବି ପୋରବନ୍ଦରଠାରେ। ଗାନ୍ଧିଜୀଙ୍କ ଜନ୍ମସ୍ଥାନ ପୋରବନ୍ଦରଠାରେ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି। ମହାତ୍ମା ଗାନ୍ଧୀଙ୍କ ଜନ୍ମ କେବେ ହୋଇଥିଲା? ଅପସନ୍ ଏ 2 ଅକ୍ଟୋବର 1869, ବି 5 ସେପ୍ଟେମ୍ବର 1870, ସି 15 ଅଗଷ୍ଟ 1869 ଏବଂ ଡି 2 ଅକ୍ଟୋବର 1875। ସମୟ ସମାପ୍ତ ହୋଇଛି। ଉତ୍ତର ହୋଇଯିବ ଅପସନ୍ ଏ 2 ଅକ୍ଟୋବର 1869। ମହାତ୍ମା ଗାନ୍ଧୀଙ୍କ ଜନ୍ମ 2 ଅକ୍ଟୋବର 1869ରେ ହୋଇଥିଲା।